ବାଲେଶ୍ୱର ବଳଙ୍ଗା ପଟ୍ଟାମୁଣ୍ଡାଇ ପରେ ବରଗଡ଼ ପଦ୍ମପୁରରୁ ଆସିଲା ଛାତିଥରା ଘଟଣା। ପୁଣି ନିଆଁରେ ଜଳି ଚାଲିଗଲା ନାବାଳିକାଙ୍କ ଜୀବନ। ଏପଟେ ତଦନ୍ତ ସରୁନି, ସେପଟେ ଜଳିବା ଥମୁନି। ନିରାକରଣ ପାଇଁ ସରକାରଙ୍କ ଉଦ୍ୟମ ଘେରୁଛନ୍ତି ବିରୋଧୀ। ପୋଲିସର ପାରିବା ପଣିଆ ଉପରେ ଉଠିଲାଣି ପ୍ରଶ୍ନ। ଭୋଟ ଚୋରି ପ୍ରସଙ୍ଗରେ ପଦାରେ ପଡ଼ିଲା ବିଜେଡିର ଆଭିମୁଖ୍ୟ। ଜାତୀୟ ରାଜନୀତିରେ ପକ୍ଷ ସ୍ଥିର କରିପାରୁନି ଦଳ। ଏନ୍ଡିଏ ସହ ଗଲାନି କି ଇଣ୍ଡି ମେଣ୍ଟର ପଦଯାତ୍ରାରେ ହେଲାନି ସାମିଲ। ନେତା କହିଲେ ଭୋଟ ଚୋରି ନୁହେଁ, ତ୍ରୁଟି ହୋଇଛି। ପୂର୍ବରୁ ଇସିଆଇକୁ ଭେଟିଛୁ, ଆଗକୁ ବି ଭେଟିବୁ। ମୁଖ୍ୟମନ୍ତ୍ରୀଙ୍କ 14ତମ ଅଭିଯୋଗ ଶୁଣାଣି ବେଳେ ଆତ୍ମହତ୍ୟା ଧମକ ଦେଲେ ଅଭିଯୋଗକାରୀ। ରାଗିଗଲେ ମୁଖ୍ୟମନ୍ତ୍ରୀ, ତାଗିଦ କଲେ, ଧୈର୍ଯ୍ୟ ଧରିବାକୁ ଦେଲେ ପରାମର୍ଶ। ସମସ୍ୟାର ସମାଧାନ ପାଇଁ ଆଶ୍ୱାସନା ଦେଲେ ମୋହନ ମାଝୀ। ସରିବାକୁ ବସିଲାଣି ମୌସୁମୀ, ହେଲେ ଏଯାଏ ବସିପାରିଲାନି ବିଧାନସଭାର ମୌସୁମୀ ଅଧିବେଶନ। ବିଳମ୍ବକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ନାରୀ ନିର୍ଯାତନା, ଝିଅ ଜଳିବା ପ୍ରସଙ୍ଗରେ ବ୍ୟାକଫୁଟ୍ରେ ଅଛନ୍ତି ସରକାର। ବିଜେପିର ଜବାବ, ଠିକ୍ ସମୟରେ ବସିବ। ବିଜେଡି ସମୟର ଉଦାହରଣ ଦେଇ ପାଲଟା ଟାର୍ଗେଟ। ପ୍ରାକୃତିକ ବିପର୍ଯ୍ୟୟରେ ଜମି ହରାଇଲେ ଜମି ଦେବେ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ଆଶ୍ୱାସନା। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ନିଆଯିବ ନିଷ୍ପତ୍ତି। ଆଗକୁ ଆସିପାରେ ଆଧୁନିକ ବିସ୍ଥାପନ ଥଇଥାନ ନୀତି। କ୍ଷତିଗ୍ରସ୍ତ ଚାହିଁଲେ କ୍ଷତିପୂରଣ ନ ନେଇ ପ୍ରକଳ୍ପରେ ରହିପାରିବେ ଅଂଶୀଦାର। ସରକାର ବିରୋଧୀ ଆନ୍ଦୋଳନରେ ଆଗୁଆ ଥିବା କଂଗ୍ରେସ ସଂଗଠନ କ୍ଷେତ୍ରରେ ପଛୁଆ। ଏପର୍ଯ୍ୟନ୍ତ ଚୟନ କରିପାରିନି ଜିଲ୍ଲା ସଭାପତି। ସଂଯୋଜକଙ୍କୁ ଦାୟିତ୍ୱ ଦେଇ ବସିପଡ଼ିଛନ୍ତି ଶୀର୍ଷ ନେତୃତ୍ୱ। ଉଠିଲା ପ୍ରଶ୍ନ, ଅକ୍ଟୋବର 2ରୁ କେମିତି ସମ୍ଭବ ହେବ ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହ ପଦଯାତ୍ରା? ଏବଂ ବୁଧବାର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷାର ସମ୍ଭାବନା। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ଝଡ଼ ପବନ ସହ ହୋଇପାରେ ବର୍ଷା। 24 ଘଣ୍ଟା ପାଇଁ 23 ଜିଲ୍ଲାକୁ ୟେଲୋ ଆଲର୍ଟ।